ଜିରୋ ଅଏଲ୍ ଚିକେନ୍ ସୁପ୍ର ରେସିପି ଜାଣିବା ପାଇଁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ମୁଁ ଏହିଭଳି ଆଜି ଜିରୋ ଅଏଲ୍ରେ ଚିକେନ୍ ସୁପ୍ଟି ପ୍ରସ୍ତୁତ କରିଛି, ଯାହା ପୁରା ହେଲ୍ଦି ବି ହେବ ଆଉ ଟେଷ୍ଟି ବି ହେବ ଆଉ ଛୋଟ ବଡ଼ ଖାଇବା ପାଇଁ ସମସ୍ତେ ଭଲ ପାଇବେ। ତ ମୁଁ ଆଜି ଆପଣମାନଙ୍କ ସହ ଚିକେନ୍ ସୁପ୍ର ରେସିପିଟି ସେୟାର କରିବି। ଯଦି ଭଲ ଲାଗିବ ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଚାଲନ୍ତୁ, ଏବେ ଭିଡ଼ିଓଟି ଡେରି ନ କରି ଷ୍ଟାର୍ଟ କରିବା। ଏଠି ଚିକେନ୍ ସୁପ୍ ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ଚିକେନ୍ ନେଇ ନେଇଛି। ଆପଣଙ୍କର ଯେତିକି ଆବଶ୍ୟକ ଚିକେନ୍ ସୁପ୍ କରିବେ, ସେହି ହିସାବରେ ଚିକେନ୍ଟିକୁ କମ୍ ବେଶୀ କରିବେ। ଏଠି କିଛି ଭେଜିଟେବୁଲ୍ ନେଇଛି, ଯେମିତିକି କ୍ୟାପ୍ସିକମ୍ ଆଉ ଏଠି ନେଇ ନେଇଛି ବିନ୍ସ। ମୁଁ ଏଠି ଅଳ୍ପ କିଛି ଆଡ଼୍ କରୁଛି, ଅଧିକ ଆଡ଼୍ କରୁନି, କାହିଁକିନା ଏହା ଚିକେନ୍ ସୁପ୍ ଆମେ ତିଆରି କରୁଛେ। ଅଧିକ ଭେଜିଟେବୁଲ୍ ଦେଲେ ତା ଭେଜିଟେବୁଲ୍ ସୁପ୍ ହେଇଯିବ। ତ ଅଳ୍ପ ଟିକେ ଆଡ଼୍ କରିଦେଉଛି ଫ୍ଲେଭର୍ ପାଇଁ। ଏଠି ପୁରା ଏଇଠି ଦେଖିପାରୁଥିବେ, ମୁଁ କ୍ୟାରେଟ୍କୁ ୟୁଜ୍ କରିନି। ଏଠି ଅଳ୍ପ କିଛି କ୍ୟାରେଟ୍କୁ ଏଇଭଳି କାଟି ନେଉଛି, ଛୋଟ ଛୋଟ ପିସେସ୍ରେ କାଟିବେ। ଏଠି ମୋର ଦେଖିପାରୁଥିବେ, ସବୁତକ କ୍ୟାପ୍ସିକମ୍, ବିନ୍ସ ଆଉ କ୍ୟାରେଟ୍ କାଟି ନେଇଛି। ୟାକୁ ଏବେ ସାଇଡ଼୍ ରଖିଦେବା। ଏଥିରେ ଆଡ଼୍ କରିବା ଗୋଟେ ଛୋଟ ପିଆଜ। ଦେନ୍ ପିଆଜଟିକୁ ଏଠି ମୁଁ କାଟି ନେଉଛି ଛୋଟ ଛୋଟ ପିସେସ୍ରେ। ପିଆଜଟି ଦେବା ଦ୍ୱାରା ତାର ଫ୍ଲେଭରଟି ବି ବହୁତ ଭଲ ହୁଏ, ତ ପିଆଜଟି ବି ନିଶ୍ଚିତ ଆଡ଼୍ କରିବେ। ଏଠି ମୁଁ ଦେଖିପାରୁଥିବେ, ସବୁତକ ପରିବାକୁ ଏଠି ଚପ୍ କରି ନେଇଛି। ଏବେ ଗୋଟେ ପ୍ରେସର କୁକର ୟୁଜ୍ କରିବା। ଦେନ୍ ସେଥିରେ ଏସବୁ ପରିବାକୁ ଆଡ଼୍ କରିଦେବା। ପ୍ରେସର କୁକରରେ କଲେ ଆପଣଙ୍କର ଜଲ୍ଦି ବି ହେଇଯିବ ଆଉ ଫ୍ଲେଭରଟି ବି ଦେଖିବେ ବହୁତ ଭଲ ହେବ। ଦେନ୍ ସେଥିରେ ଚିକେନଟିକୁ ମୁଁ କ୍ଲିନ୍ କରିକି ରଖିଥିଲି, ସେସବୁକୁ ଆଡ଼୍ କରିଦେବି। ଏଠି ଆବଶ୍ୟକ ହିସାବରେ ଅଳ୍ପ କିଛି ପାଣି ଆଡ଼୍ କରିଦେବି। ଯେତିକି ଆବଶ୍ୟକ ତାଠୁ ଟିକେ ଅଧିକ ପାଣି ୟୁଜ୍ କରିବେ, କାହିଁକିନା ଫୁଟିଲେ ଏଇ ପାଣିଟି ଦେଖିବେ ମରିବ, ଯାହାଦ୍ୱାରା ଫ୍ଲେଭରଟି ତାର ଭଲ ହେବ। ଏଠି ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ଟେଷ୍ଟ ହିସାବରେ ଆପଣ କଞ୍ଚା ଲଙ୍କାଟି କମ୍ ବେଶୀ କରିବେ। ଦେନ୍ ଏଟିକୁ ତିନୋଟି ସିଟି ଆସିବା ପର୍ଯ୍ୟନ୍ତ ମୁଁ ଏହାକୁ କୁକ୍ କରିନେବି। ଏଥିରେ ମୁଁ କିଛି ରସୁଣ ଆଉ ଅଦାକୁ ଏହିଭଳି ଛେଚିକି ଦେଇଦେବି। ଏଠି ଅଳ୍ପ କିଛି ରସୁଣ ଆଉ ଅଦାକୁ ଏଇଭଳି ଛେଚିକି ସାଇଡ଼୍ ରଖି ନେଉଛି। ଏଠି ଦେଖିପାରୁଥିବେ, ତିନିଟି ସିଟି ଆସିବା ପର୍ଯ୍ୟନ୍ତ ମୁଁ ଏହାକୁ କୁକ୍ କରି ନେଇଛି। ଏବେ ଚିକେନ୍ ଗୁଡ଼ିକୁ ସେସବୁରୁ କାଢ଼ି ଆଣିବା। ମୁଁ ଦେଖେଇ ଦେଉଛି ଚିକେନ୍ ଗୁଟି ଏଇଠି କିପରି କୁକ୍ ହେଇଛି ଆମର। ଦେଖିପାରୁଥିବେ କେତେ ପାଣି ଅଛି। ଦେଖିବେ ଲାଷ୍ଟରେ କେତେ ସୁନ୍ଦର ଏହା ପ୍ରସ୍ତୁତ ହେବ। ମୁଁ ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ ଏହା କିପରି ପ୍ରସ୍ତୁତ କରିଛି। ଏଠି ଚିକେନଟି ଦେଖିପାରୁଥିବେ, ଆମର ଭଲ ଭାବରେ କୁକ୍ ହେଇଯାଇଛି। ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି ଏଇଭଳି। ଚିକେନଟି ନିଶ୍ଚିତ ଭାବରେ ଟିକେ ଥଣ୍ଡା କରିନେବେ। ଏହି ଗରମ ଷ୍ଟେଜ୍ରେ ଧରିବା ପାଇଁ ଟିକେ କଷ୍ଟ ହେବ, ତେଣୁ ଥଣ୍ଡା କରିକି ଏହାକୁ ଏଇଭଳି କଟ୍ କରିନେବେ। ଯେହେତୁ ଗରମ ଅଛି, ମୁଁ ସେହି ପାଇଁ ଏଠି ଗୋଟେ ନାଇଫ୍ର ସାହାଯ୍ୟରେ କଟ୍ କରିନେଉଛି, ନହେଲେ ହାତରେ ଖୋଲିଲେ ବି ଏହା ହେଇଯିବ। ଏହାକୁ ଛୋଟ ଛୋଟ ପିସେସ୍ରେ ଏଇଭଳି କଟ୍ କରିନେଉଛି। ଆପଣ ଚାହିଁଲେ ପ୍ରଥମରୁ ଚିକେନଟିକୁ ଛୋଟ ଛୋଟ ପିସେସ୍ରେ କରିକି ଦେଇପାରନ୍ତି, ନହେଲେ ଏଇଭଳି ସିଝିଗଲେ ଆପଣ ଏଇଭଳି କାଟି ନେବେ। ମୁଁ ଏହାକୁ ସିଝିଗଲେ ଏଇଭଳି କାଟି ନେଉଛି। ଏଠି ମୁଁ ସବୁତକ ଚିକେନକୁ ଦେଖିପାରୁଥିବେ ଛୋଟ ଛୋଟ ପିସେସ୍ରେ କଟ୍ କରିନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ଚିକେନ୍ ସୁପ୍ଟି ଫୁଟିବା ପାଇଁ ଛାଡ଼ି ଦେଇଥିଲି 2 ମିନିଟ୍ ପାଇଁ। ଏବେ ସେଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଚିକେନଟି ଆଡ଼୍ କରିଦେବା। ଦେନ୍ ସେଥିରେ ଦୁଇଟି ଅଣ୍ଡାକୁ ଏଇଭଳି ଫଟେଇକି ଦେଇଦେବା ଉପରୁ। କିଛି ଭାଙ୍ଗିବେନି, ଏଇଭଳି ଷ୍ଟେଜ୍ରେ ଆପଣ ଏଇଭଳି ଅଣ୍ଡା ଦୁଇଟିକୁ ଆଡ଼୍ କରିଦେବେ। ଦେନ୍ ତାହାକୁ 2 ମିନିଟ୍ ପାଇଁ ଏଇଭଳି ଫୁଟିବା ଅବସ୍ଥାରେ ଛାଡ଼ିଦେବା, ସିଝିଯିବ ଯେହି ଫଳରେ ଅଣ୍ଡାଟି। ଏଇଭଳି କିଛି ଟାଇମ୍ ପାଇଁ ମୁଁ ଏଠି କୁକ୍ କରିନେଉଛି ଅଣ୍ଡା ଗୁଡ଼ିକ ସିଝିବା ପର୍ଯ୍ୟନ୍ତ। ଦେନ୍ ଆମେ କ'ଣ କରିବା ନା ଏଠି ଉଷୁମ ପାଣିରେ ଏଠି ଗୋଟେ ଚାମଚ ଦେଇଦେଉଛି କର୍ଣ୍ଣଫ୍ଲାୱାର। ଯଦି ଆପଣଙ୍କୁ ଗ୍ରେଭିଟି ଅଧିକ ଦରକାର, ତ ସେହି ହିସାବରେ କର୍ଣ୍ଣଫ୍ଲାୱାରଟି 2 ଚାମଚ ଆଡ଼୍ କରିଦେବେ। ମୁଁ ଟିକେ ପତଳା ଗ୍ରେଭି କରୁଛି, ତ ଏଠି ଗୋଟେ ଚାମଚ ଆଡ଼୍ କରୁଛି। ଅଧିକ ମୋଟା ଗ୍ରେଭି ମୁଁ ଏଠି କରୁନି, ଟିକେ ପତଳା କରୁଛି। ଦେନ୍ ତାକୁ ମୁଁ ଏଠି ଆଡ଼୍ କରିଦେବି। ସବୁତକୁ ଏବେ ଭଲ ଭାବରେ ମିକ୍ସ କରିନେବି। ଦେଖିପାରୁଥିବେ ଚିକେନରୁ ଉପରୁ କେତେ ତେଲ ଛାଡ଼ିଛି, ତ ତେଲର ଏଠି କିଛି ଆବଶ୍ୟକ ନାହିଁ। ଏଇଭଳି ଆପଣ ଜିରୋ ଅଏଲ୍ରେ ନିଶ୍ଚିତ ଟ୍ରାଏ କରନ୍ତୁ, ଯାହା ହେଲ୍ଦି ବି ହେବ ଆଉ ଟେଷ୍ଟି ବି ହେବ। ଆପଣ ନିଶ୍ଚିତ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣ ଅଏଲ୍ର ଆବଶ୍ୟକ ଟିକେ ବି ପଡ଼ିବ ନାହିଁ। ଏଇଭଳି ଭଲ ଭାବରେ ମୁଁ ଏହାକୁ ଏବେ ମିକ୍ସ କରିନେବି। ଏଠି ମୁଁ 2 ଚାମଚ ଦେଇଦେଉଛି ଟମାଟୋ କେଚପ୍। ତ ଆପଣଙ୍କ ଯେମିତି ଟମାଟୋ କେଚପ୍ ପସନ୍ଦ, ତ ସେଇ ହିସାବରେ କମ୍ ବେଶୀ କରିବେ। ଏଠି 2 ଚାମଚ ଦେଇଦେଉଛି ସୋୟା ସସ୍।
ଦେନ୍ ଏଥିରେ ଗୋଟେ ଚାମଚ ଦେଇଦେଉଛି ଗ୍ରୀନ୍ ଚିଲି ସସ୍। ଏସବୁକୁ ଦେଇକି ଭଲ ଭାବରେ ମୁଁ ଏବେ ମିକ୍ସ କରିନେବି। ଏଇଭଳି ଚଲାଉଥିବି ଏବେ, ଏଇଭଳି ଆମେ ଚଲାଉଥିବା ଏବେ ସୁପ୍ଟିକୁ, ଯାହାଫଳରେ ତାର ଫ୍ଲେଭରଟି ଆଉ ଏସବୁ ଟିକେ ଭାଙ୍ଗିଯିବ, ଅଣ୍ଡା ଗୁଡ଼ିକ ଏଭଳି ଛୋଟ ଛୋଟ ପିସେସ୍ରେ ହେଇଯିବ। ଆମେ ଦେନ୍ ଏହାକୁ କିଛି ଟାଇମ୍ ପାଇଁ ଫୁଟିବା ଅବସ୍ଥାରେ ଛାଡ଼ିଦେବା। ଏବେ ନେକ୍ସଟ ଷ୍ଟେଜ୍ରେ ଆମେ କ'ଣ କରିବା? ଏଠି ଗୋଲମରିଚକୁ ନେବା। ଟିକେ ଅଧିକ ଗୋଲମରିଚ ଦେଉଛି। ସୁପ୍ଟି ଦେଖିବେ ରାଗ ରାଗ ହେଲେ ତାର ଖାଇବାରେ ବହୁତ ଭଲ ଲାଗେ। ତ ଗୋଲମରିଚ ଆପଣ ଗୁଣ୍ଡ ଥିଲେ ଆପଣ ୟୁଜ୍ କରିପାରନ୍ତି, ନହେଲେ ଏଇଭଳି ଗୋଲମରିଚକୁ ମୁଁ ଏଠି ଗୁଣ୍ଡ କରି ନେଉଛି। ଏଇଭଳି ଗୋଲମରିଚ ଗୁଣ୍ଡ କରିବା ଦ୍ୱାରା ତାର ଫ୍ଲେଭରଟି ଭଲ ହୁଏ। ସେ ପାଉଡ଼ରରେ ସେ ଫ୍ଲେଭରଟି ଏତେ ଖାସ୍ ହୁଏନି। ତ ମୁଁ ଏଠି ଗୁଣ୍ଡ କରିକି ଏଠି ଦେଇଦେଉଛି। 2 ଚାମଚ ଏଠି ମୋର ଗୁଣ୍ଡ ହେଇଛି, ତେଣୁ ତାହାକୁ ମୁଁ ଏଠି ଆଡ଼୍ କରିଦେଉଛି, ଯାହାଦ୍ୱାରା ଏଇ ଯେ ଗୋଟା ଗୋଟା ଗୋଟେ ଗୋଟେ ଗୋଲମରିଚ ପାଟିରେ ପଡ଼ିଲେ ତା ଖାଇବାରେ ବି ବହୁତ ଭଲ ଲାଗେ। ଏଠି ମୁଁ କିଛି ଟାଇମ୍ ପାଇଁ ଏହାକୁ ଆଉ ଟିକେ ମିକ୍ସ କରିନେବି। ଏଠି ଦେଖିପାରୁଥିବେ, ମୋର ଏଠି ଚିକେନ୍ ସୁପ୍ଟି ରେଡ଼ି ହେଇ ଆସିଲାଣି। ଯଦି ଭଲ ଲାଗିବ ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୁଁ ଆପଣମାନଙ୍କ ସହ ଏଇଭଳି ନୂଆ ନୂଆ ରେସିପି ସେୟାର କରିପାରିବି। ଏହି ଷ୍ଟେଜ୍ରେ ଗରମା ଗରମ ଆପଣ ସର୍ଭ କରନ୍ତୁ ଆଉ ଦେଖିବେ ଖାଇବାରେ କେତେ ବଢ଼ିଆ ଲାଗିବ। ତ ଭଲ ଲାଗିଲେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।